ହେଇଯିବ।
କିଏ ଧମକେଇଛନ୍?
ଭିତରେ ସାର୍ ଧମକେଇଛନ୍ତି।
କିଏ ସାର୍ କହୁନା?
ଆମର ମୋରଡା ଥାନାରେ ଯୋଉ ସାର୍ ଅଛନ୍ତି, ହେଲା। ତାପରେ ସେ ବାହାରକୁ ବାହାରିକି ସେ କହିଲା, ମା, ମତେ 7 ବର୍ଷ ଜେଲ ହେଇଯିବ, ମୁଁ ଏବେ ବାବା ମତେ ବଞ୍ଚାଅ, ମା ମତେ ବଞ୍ଚାଅ। ହଁ, ତାପରେ ସାଙ୍ଗେ ସାଙ୍ଗେ ତାକୁ ଅନକମ୍ଫର୍ଟେବଲ ଲାଗିଲା ଯେତେବେଳେ ଜଷ୍ଟ ସେ ଗଛ ମୂଳକୁ ଆସିଛି, ପଡିଗଲା।
ସେ ଆଜିକା ଘଟଣା?
ଆଜି ସନ୍ଧ୍ୟା ବେଳେ, ଏବେ ଅଧଘଣ୍ଟେ ହେଲା। ତୁମେ ଭିତରେ ତାକୁ ପୁରା ହାରାସମେଣ୍ଟ କରିଛ, ଫଟୋ ଜବରଦସ୍ତି ସେୟାର କରିଛ, ତାକୁ ଭିଡିଓ କଲ୍ ତାକୁ ଜବରଦସ୍ତି କରିବାକୁ ଦେଇଛ। ହେଲା, ଏଇନା ତା ଫେଭରରେ ଦେଖଉଛ ଯେ ମୁଁ
କଣ ଦାବି ରହିବ ଆପଣଙ୍କର?
ମତେ ନ୍ୟାୟ ଦିଅ, ମୋ ଝିଅ କେମିତି ଭଲ ହବ। ଏଇନା ମୋ ଝିଅକୁ ନ୍ୟାୟ ଦିଅ, ମୋ କ୍ୟାରିୟର ମୋ ଛୁଆର ବର୍ବାଦ ହେଇଯାଉଛି।
ତ କାହା ଭୁଲ ପାଇଁ ଆପଣ ଭାବୁଛନ୍ତି?
ମୁଁ ସେ ପୁଅର ଭୁଲ।
ନା, ଛୁଆର ଯେ ଏ ଯୋଉ ଅବସ୍ଥା, କାହା ଭୁଲ ପାଇଁ ଆପଣ ଭାବୁଛନ୍ତି?
ସାରଙ୍କର ବି ଭୁଲ ଅଛି, ମୋରଡା ଥାନାରେ ଯିଏ ସାର୍ ଅଛନ୍ତି ତାଙ୍କର ଭୁଲ ଅଛି। ସେ ଧମକେଇଲେ।
କଣ ନ୍ୟାୟ ମିଳିଲାନି ଆପଣଙ୍କୁ?
କିଛି।